ଆଜି ବହୁତ ଖୁସି ଲାଗୁଛି ଯେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଯେ କମ୍ୟୁନିଟି ପାର୍ଟିସିପେସନ୍ ବଢ଼ୁ, ଯେ ସମସ୍ତେ ହକିର ଏକ ମାହୋଲ ତିଆରି କରନ୍ତୁ, ସେଇଟା ଆଜି ବିଭିନ୍ନ ଅର୍ଗାନାଇଜେସନ୍ ପକ୍ଷରୁ ଆରମ୍ଭ ହେଇଯାଇଛି। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଜୟ ଓଡ଼ିଶା। ଜୟ ଓଡ଼ିଶାର ରୁଦ୍ରବାବୁଙ୍କର ଏଇ ଯେଉଁ ଗୋଟେ ନୂଆ କାର୍ଯ୍ୟକ୍ରମ ରହିଛି, ନୂଆ ଇନିସିଏଟିଭ୍ ରହିଛି, ମୁଁ ସେଥିପାଇଁ ତାଙ୍କ ପୁରା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି ଯେ କିଭଳି ଭାବରେ ସେମାନେ ଦୋକାନ ଯେଉଁଗୁଡ଼ିକ ରହିଛନ୍ତି ଆମର ଭେଣ୍ଡିଂ ଜୋନ୍ରେ, ସେମାନଙ୍କୁ ଆୱେର୍ କରିବା ସହିତ ସେମାନେ କେମିତି ପାର୍ଟିସିପେଟ୍ କରିବେ, ତାଙ୍କର ବିହେଭିଅର କେମିତି ଭଲ ରହିବ, ତାଙ୍କ ଚତୁଃପାର୍ଶ୍ୱ କେମିତି ସୁନ୍ଦର ରହିବ, ସେଥିପାଇଁ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଆଉ ସବୁଠାରୁ ବଡ଼ ଇନିସିଏଟିଭ୍ ନେଇଛନ୍ତି ତାଙ୍କର ଆଟାୟାର ଉପରେ। ସେମାନେ କେମିତି ହକିର ଲୋଗୋ ଥିବା ମାନେ ଆପ୍ରୋନ୍ ପିନ୍ଧିକି ଦୋକାନରେ ବସିବେ ଏବଂ ଯେଉଁ ଆସିବେ ସେଠିକି ଯେଉଁ କଷ୍ଟମର ମାନେ, ତାଙ୍କୁ କେମିତି ବିହେଭ୍ କରିବେ, କେମିତି ସେମାନେ ତାଙ୍କ ଦୋକାନକୁ ସଜେଇବେ, ତା ଉପରେ ଆଜି ଏ କାର୍ଯ୍ୟକ୍ରମ ଥିଲା। ବହୁତ ସୁନ୍ଦର ଇନିସିଏଟିଭ୍। ଏଇଭଳି ଯଦି ସମସ୍ତେ ଆମେ ସୁନ୍ଦର ଭାବରେ ଆମର ଯେଉଁ ଅତିଥି ଆସୁଛନ୍ତି 16ଟି କଣ୍ଟ୍ରିରୁ, ସେମାନଙ୍କୁ ଯଦି ଭଲ ବ୍ୟବହାର କରିବା, ତାଙ୍କୁ ଗୋଟେ ବହୁତ ଭଲ ପରିବେଶ ଦେବା, ସେମାନେ ହକିର ଏକ ମାହୋଲ ତିଆରି କରିବା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ରହିଛି, ଆଉ ତାର ଗୋଟେ ବହୁତ ଭଲ ରେଜଲ୍ଟ ହେବ ଯେ ଆମ ସହରକୁ ଆସୁଥିବା ଆମର ଅତିଥିମାନେ ବହୁତ ଭଲ ଅନୁଭୂତି ନେଇକି ଆମ ସହର ଉପରେ ଫେରିବେ ଏବଂ ସବୁବେଳେ କହିବେ ଭୁବନେଶ୍ୱର ଫାଷ୍ଟ। ଦେଖନ୍ତୁ, ଆମେ କମ୍ପଲସରି କରିନୁ, ଯେଉଁମାନେ କରିପାରିଲେ ବହୁତ ଭଲ। ଏଇଟା ତ ଷ୍ଟାଡିୟମ ଆଗ ସବୁବେଳେ ଖେଳାଳିମାନଙ୍କର ନଜରରେ ଆସିବ। ସେମାନେ ଏଇଠୁ ଆରମ୍ଭ କରିଛନ୍ତି, ସେମାନେ ହୁଏତ ଅଲଗା କେଉଁ ଅର୍ଗାନାଇଜେସନ୍ ବି କରିପାରନ୍ତି। ଆମେ ତ ସବୁ ଅର୍ଗାନାଇଜେସନ୍, ସବୁ ଆସୋସିଏସନ୍ ଯେତେ ଅଛନ୍ତି, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍, ସ୍ଲମ୍ ପାଖରୁ ଆରମ୍ଭ କରି ଆମର ଯେତେ ବିଜୁ ଆଦର୍ଶ କଲୋନୀକେ କନଭର୍ଟ ହେଇଛି ସେଗୁଡ଼ିକ, school, colleges, club, market building, then ଆମେ ଯେଉଁ ମଲ୍ ଗୁଡ଼ିକ ଅଛି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ନିଜ ନିଜର ଦୋକାନ, ଅନୁଷ୍ଠାନ ସହିତ, ଘର ସହିତ ବାହାରଟା ମଧ୍ୟ ସଜାନ୍ତୁ, ଗୋଟେ ସୁନ୍ଦର ପରିବେଶ ତିଆରି କରନ୍ତୁ ଏବଂ ହକିର ଏକ ମାହୋଲ ତିଆରି କରନ୍ତୁ। ଆପଣମାନେ ଜାଣିଛନ୍ତି, ମାଆଙ୍କ ଠାରୁ ଆରମ୍ଭ କରିକି, SHG ମାଆଙ୍କ ଠାରୁ ଆରମ୍ଭ କରି ସ୍କୁଲ ପିଲା, ସିନିୟର ସିଟିଜେନ୍, ୟୁଥ୍ ସମସ୍ତେ ଆଜି ଚେଷ୍ଟାରେ ଅଛନ୍ତି ଏବଂ ଗୋଟେ ଆଟମୋସ୍ଫିୟର ତିଆରି କରୁଛନ୍ତି, ଯେଉଁଥିରେ କି ସିଟି ଆକ୍ଟିଭେସନରେ ଭାଗ ନେଉଛନ୍ତି, ହକିର ରଙ୍ଗୋଲି କରୁଛନ୍ତି, ପେଣ୍ଟିଂ କମ୍ପିଟିସନ୍ କରୁଛନ୍ତି, ଡିବେଟ୍ କରୁଛନ୍ତି, କୁଇଜ୍ କମ୍ପିଟିସନ୍ କରୁଛନ୍ତି, ପଥ ଉତ୍ସବରେ ସାମିଲ ହେଉଛନ୍ତି। ଆଉ ତା ସାଙ୍ଗରେ ୱାକ୍ ଫର୍ ହକି, ଡଟ୍ ଫେଷ୍ଟ ଆସୁଛି, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆମର ଯେଉଁ ହେଉଛି, ସେଥିରେ ବି ସାମିଲ ହେଇକି ଆଗକୁ ବଢ଼ୁଛନ୍ତି।
ଦେଖନ୍ତୁ, ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରୟାସ କ୍ରମେ ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ କପ୍ ଓଡ଼ିଶାରେ ହେବାକୁ ଯାଉଛି। ତାହା ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଏବଂ ଗର୍ବର ବିଷୟ। ସରକାର ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଉଛି, ବହୁତ ଗୁଡ଼ିଏ କାମ ଚାଲିଛି, କିନ୍ତୁ ଯେଉଁଟା କମ୍ୟୁନିଟି ପାର୍ଟିସିପେସନ୍, ତାକୁ ଆଖି ଆଗରେ ରଖିକି ଜୟ ଓଡ଼ିଶା, ରେସ୍ ଫାଉଣ୍ଡେସନ, ରୁଚି ଫୁଡ୍ ଲାଇନ୍ ଏବଂ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ, ଆମେ ସମସ୍ତେ ଗୋଟେ ଛୋଟ ପ୍ରୟାସଟେ କରୁଛୁ। ଆଜି ତାର ଷ୍ଟାର୍ଟିଂ ହେଲା। ଆମେ ଏଇଠି ପ୍ରଥମେ କଳିଙ୍ଗ ଷ୍ଟାଡିୟମ ସାମ୍ନା ଭେଣ୍ଡିଂ ଜୋନ୍କୁ ଚୁଜ୍ କରିଥିଲୁ, ତାଙ୍କର ଲୋକମାନଙ୍କ ସହିତ କରିଥିଲୁ, ସମସ୍ତଙ୍କୁ ଏପ୍ରନ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଆଗାମୀ ଦିନରେ ଆହୁରି ଆମେ ଆରାଉଣ୍ଡ ଫାର୍ଷ୍ଟ ଫେଜ୍ରେ ଆରାଉଣ୍ଡ 250 ଏପ୍ରନ୍ ରେଡ଼ି କରୁଛୁ, ଯେଉଁଟା ଭୁବନେଶ୍ୱରରେ ସ୍ପେଶାଲି ଫୁଡ୍ ଭେଣ୍ଡର୍ସ ମାନଙ୍କୁ ଦିଆହେବ। ସେଇଟାକୁ ଆଖି ଆଗରେ ରଖି ରଖାହେଇଛି, ତ ସେଇଟାକୁ କରୁଛୁ। ତାପରେ ଆମର ଏମ୍ ହେଉଛି ଯେ ଲୋକମାନଙ୍କୁ କେମିତି ଆମେ ଏଇ ଆମର ଯେଉଁ ଲୋକମାନେ ଅଛନ୍ତି, ସେମାନେ କେମିତି ବ୍ୟବହାର ଭଲ କରିବେ, କେମିତି ଲୋକମାନଙ୍କୁ ଇଏ କରିବେ, ତାହା ବି ତାଙ୍କ ସହିତ କଥାବାର୍ତ୍ତା ହବୁ। କଥାବାର୍ତ୍ତା ହେଇକି ତାକୁ ଭୁବନେଶ୍ୱର ସାରା କରିବୁ।
ଏଇଟା ବେପାର ପିନ୍ଧିକି ବେପାର କରୁ। ବେପାର କଲେ ଯେଉଁମାନେ ବାହାରୁ ଆସିବେ, ସେମାନେ ଦେଖିବେ, ହଁ, ଏମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛନ୍ତି ଏବଂ ୟୁନିଫର୍ମ କରିକି ପିନ୍ଧିକି ଏଠି ବେପାର କରୁଛନ୍ତି। ଆଉ ଏବେ ବହୁତ ସାଟିସ୍ଫାଏ ଲାଗୁଛି, ଭଲ ଲାଗୁଛି ଏବଂ ଦେଖିବାକୁ ବି ଭଲ ଲାଗୁଛି ଚେଷ୍ଟା। ହଁ, କହିଗଲେ ସେଠି ଦୋକାନ ଆଗରେ ସଫା କରି ଗଛ ଲଗାଇବା ପାଇଁ, ବାହାରୁ ଯେଉଁ ଆସିବେ ସୁନ୍ଦର ଦେଖାଯିବ, ସେଥିପାଇଁ ଗଛ ଲଗାଇଲେ ଟିକେ ସୁନ୍ଦର ଦେଖାଯିବ। ହଁ, କରିବା ଆଉ କରାଯିବ ଆଉ।
ହଁ, ଆମ ମାର୍କେଟରେ ଭଲ ସାଫ ସଫାଇ ରଖାଯାଇଛି, ଡଷ୍ଟବିନ୍ ରଖାଯାଇଛି। ବାହାରୁ ଯେଉଁ ଲୋକମାନେ ଆସିବେ, ତାଙ୍କୁ ଟିକେ ଭଲ ଲାଗିଲା ଭଳିଆ ଆମେ କାମ କରିବୁ ଆଜ୍ଞା। ସଫାସୁଫା, ଡଷ୍ଟବିନ୍ ରହିବ, ପୁରା ନିଟ୍ ଆଣ୍ଡ କ୍ଲିନିଂ ରହିବ, କୌଣସି କାଚଡ଼ା ରହିବନି, କେହି ପାଣି ପକେଇବେନି, କାଚଡ଼ା ପକେଇବେନି, ବାସ୍ ସାଫ ସଫାଇ ରଖିବୁ ଆଜ୍ଞା। ଖରାପ ବ୍ୟବହାର କରାଯିବନି, ମନ ଖୁସି ହେଲା ଭଳି ଆମେ କଥାବାର୍ତ୍ତା ସେମାନଙ୍କୁ କରିବୁ, ଓଡ଼ିଆ ହୁଅନ୍ତୁ ୟା ନନ୍ ଓଡ଼ିଆ ହୁଅନ୍ତୁ।